Everyone, welcome back to my channel. ଏବେ ଆମେ ଏୟାରପୋର୍ଟକୁ ଆସିଗଲୁଣି। ଦିନ ଯାକ ପୁରା ହ୍ୟାକ୍ଟିକ୍ ଥିଲା। ଏ ଯାଏ ଆମେ ଶୋଇନୁ, ଓଭିୟସଲି ସକାଳ ଫ୍ଲାଇଟ୍ ଅଛି ବୋଲି ନା। ପ୍ୟାକିଂ ତ ପୁରା ଗୋଟେ ଯାଏ ଆମେ କରିଛୁ। ଆଉ ତା ଭିତରେ ଗୋଟେ କାଣ୍ଡ ବି ହେଇଗଲା ଯେ ଆମେ ଯେଉଁ ପ୍ରି ବୁକିଂ କରିଥିଲୁ କ୍ୟାବ୍ଟା, ସେ ଆସିଲାନି। ଆଉ କଲ୍ କଲାରୁ ଜଣାପଡ଼ିଲା ଯେ ସେ ଲୋକେସନରେ କ୍ୟାବ୍ ନାହିଁ ବୋଲି ଆମେ ପଠେଇଲୁନି। ତାହେଲେ ଆମେ ପ୍ରି ବୁକିଂ କାହିଁ କରିବୁ? ଏମିତି ଓଲା କ୍ୟାବ୍ରେ ହେଇଛି। ବୋର୍ଡ଼ିଂ ପାସ୍ ଆମେ ବାହାର କରିଦେଇଛୁ ନାଇଁ କି? ଖାଲି ଏବେ ଚେକିଂ ହେବ। And we are ready. ଗୋଟେ ବି ଲୋକ ଆମ ଭଳିଆ ଲଗେଜ ଧରିନାହାନ୍ତି। ଆମେ ହିଁ ଗାଁ ବସେଇ ଯାଉଛୁ ଭଳିଆ ଦିଶୁଛୁ, ବୁଝିଲ? ଗୋଟେ ଦେଖେଇଦେଲା ମୋତେ। କିଏ କିଏ ବି ନାହାନ୍ତି, ଦୁଇ ଚାରିଟା ବ୍ୟାଗ୍। ଆମ କ୍ୟାବିନ୍ ବ୍ୟାଗ୍ରେ ଏକ୍ସଟ୍ରା ହେଇଗଲା ଟିକେ ଲଗେଜ, ସୋ ଆମେ ସେଇଟା ବାହାର କରୁଛୁ, ସିଫ୍ଟ କରିଦେବୁ, ହେଇଯିବ। ଆମମାନେ ବସି ପଡ଼ିଲୁଣି ପୁରା। ଆସୁନ୍ ସାର୍, ମାନେ ଭାଗାଭାଗି ହିଁ ଚାଲିଥିଲା, ଆଉ କିଛି ନାହିଁ। ମାନେ ଟିକେ ବି ଆମେ ବସିବା ପାଇଁ ବି ସିଟ୍ ପାଇଲୁନି। ଏକ ତ ଭିଡ଼, ଆଉ ସକାଳ ଟାଇମ୍, ଅଧା ଲୋକ ସେ କିଏ ସ୍କାନ୍ କରୁନି କି କୁଆଡ଼େ ଯାଇଛି ବାଥରୁମ୍, ଏମିତି ଚାଲିଥିଲା ପୁରା। ମାନେ ଲିଟରାଲି ଫାଇନାଲ୍ କଲ୍ ହେବା ଆଗରୁ ହିଁ ବସି ପଡ଼ିଲୁ, ଯାହା ହଉ। ହଜବେଣ୍ଡଙ୍କର ନନଭେଜ୍ ଆସିଛି। ଏଟା କ'ଣ?
ଜଣା ନାହିଁ। ଅମଲେଟ୍ ଦେଇଛି।
ଆମେ ଇଟଲିରେ ଖୁସ୍, ଇଟଲି ଆଉ ସିମେଇ। ପେଟ ପୂଜା ଡନ୍। ଏ ଲୋକଟା ଖାଲି ଶୋଉଛି, ତାର କିଛି କାମ ନାହିଁ, ଖାଲି ଶୋଇବ। ଘୁଙ୍ଗୁଡ଼ି ମାରି ଦେଉଛି ଯେ ସାଇଡ଼୍ ବାଲା ଟେନସନ୍ରେ ଆସିଯାଉଛି। 2023ରେ କେବେ ସକାଳୁ ତ ଉଠା ହେଲାନି, ବଟ୍ ଏଇଟା ମୁଁ ଫାର୍ଷ୍ଟ ସୂର୍ଯ୍ୟୋଦୟ ଦେଖିଲି 2023ର। ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ ଗାଇସ୍। ପୁରା ଦୁଇ ଜଣ ଯାକ ଶୋଇଛୁ। ପୁରା ଏମିତି ନିଦ ହେଉଛି ଯେ କିଏ ନ ଉଠାନ୍ତା ହେଲେ ପୁରା ଶୋଇପଡ଼ନ୍ତି। ଲାଉଞ୍ଜ ଆକ୍ସେସ୍ ଦେବନି ନା ଏବେକା? କେତେ, 3 ଘଣ୍ଟା ଆଗରୁ? ଆମର ତ ଗୋଟେ ବେଳେ ଫ୍ଲାଇଟ୍ ଅଛି। ତ ଏବେ ବସିକି ଟିକେ ଫ୍ରେଶ୍ ହେଇଯିବା ଆଉ। ସୋ ଗାଇଜ୍, ଆମେ ଇମିଗ୍ରେସନ୍ ପ୍ରୋସେସ୍ ଏଇଠି ହେବ ଦିଲ୍ଲୀରେ, ବାଙ୍ଗାଲୋରରେ ନଥିଲା, ସେଇଟା ଡୋମେଷ୍ଟିକ୍ ପାଇଁ ହିଁ ଥିଲା। ସୋ ଏଇଠୁ ଇଣ୍ଟରନ୍ୟାସନାଲ୍ ଆମକୁ ଯିବାର ଅଛି। ସୋ ଏଇଠି ଇମିଗ୍ରେସନ୍ ପ୍ରୋସେସ୍ ହେବ। ସେଥିପାଇଁ ଆମେ ଟାଇମିଂ ମାନେ ଦେଖିକି ହିଁ ଆଣିଥିଲୁ। ଆମର ଲେ ଓଭର ଭଲ ଆଚ୍ଛା ଖାସା ଅଛି। ତ ଏବେ 8:30 ଜଷ୍ଟ ହେଇଛି, ତ ଗୋଟେ ବେଳେ ଫ୍ଲାଇଟ୍ ଅଛି, କିଛି ଚିନ୍ତା ନାହିଁ। ଖାଲି ଭଲସେ ଇମିଗ୍ରେସନ୍ ପ୍ରୋସେସ୍ ହେଇଯାଉ, ତାପରେ କଥା ହେବା। ଗରମ ଲାଗିଗଲାଣି ମୋତେ। ଏ ଯେଉଁ ଲଗେଜ ନ ପ୍ୟାକ୍ କରିବା ଚକରେ ଦୁଇଟା ଟ୍ରେଞ୍ଚ କୋଟ୍ ଆଉ ଏଇଟାର ୱାଟ୍ ଲାଗିଗଲାଣି ମୋର ଏବେକା। ସୋ ଆମେ କ'ଣ କରୁଛୁ ନା, ଯେଉଁ ଏକ୍ସଟ୍ରା ଜ୍ୟାକେଟ୍ ଗୁଡ଼ାକ ସବୁ ପିନ୍ଧି ପିନ୍ଧିକି ଆସିକି ଗରମ ହେଇଗଲା ଆମ ବଡ଼ି, ସେ ଚକ୍କରରେ ସେଟା ଗୁଡ଼ାକ ପୁରେଇ ଦେଲେ ବେଟର୍ ହେବ ଭାବିକି ଆମେ ପୁରେଇ ଦେଉଛୁ। କାରଣ ଗୋଟେ ଗୋଟେ ଜ୍ୟାକେଟ୍ ଧରିବୁ ଆଉ ବାକିଟା ପ୍ୟାକ୍ କରିଦେଇଥିବୁ, କ୍ୟାବିନ୍ରେ ହିଁ ତ ଅଛି ନା, ଯଦି ଥଣ୍ଡା ଲାଗିଲା ବାହାର କରିଦେବୁ। ଏୟାରପୋର୍ଟ ସତରେ ବହୁତ ବଡ଼ ଅଛି, ବାଙ୍ଗାଲୋରର ଡବଲ୍ ନାଇଁ କି?
ଏବେ ଆମେ ଗେଟ୍ ପହଞ୍ଚିନି।
ଗେଟ୍ ପହଞ୍ଚିନୁ ଆହୁରି, ମାନେ କେତେ ଟାଇମ୍ ଲାଗିବ ଗେଟ୍?
ପାଇଁକି ଦେଖାଉଛି ଉପରକୁ ଯିବା ଲଞ୍ଚ।
ପିଲୋ ଭୁଲି ଯାଇଥିଲି, ସୋ ଏଇଠୁ ଗୋଟେ କିଣିଲି ନା। ମୋତେ ଡିଜନିଲ୍ୟାଣ୍ଡ ଏବେଠୁ ଗଲା ଭଳିଆ ଲାଗିଲାଣି।
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? କୁଆଡ଼େ ଯିବେ କୁହନ୍ତୁ।
ତମେ ବୁଲେଇ ନଉଛ ବା?
ହଁ?
ଜାଣିନ କି? ପଇସା ଉଡ଼େଇ ନଉଛି।
ଓ।
ଓକେ ଗାଇସ୍, ସୋ ଏବେ ଆମେ ଲାଉଞ୍ଜ ଆକ୍ସେସ୍ କରିକି ଏଇଠି ବସିଛୁ ଲାଉଞ୍ଜରେ, ଆଉ ଖାଇ ପିଇକି ଯିବୁ। ଗୋଟେ ବେଳେ ଆମର ଫ୍ଲାଇଟ୍ ଅଛି। ସୋ ଆମେ କେଉଁଠିକୁ ଯାଉଛୁ ଏ ଯାଏ ଆମେ ରିଭିଲ୍ କରିନୁ। ସୋ ସେଇଟା ଆମେ କେଉଁଠିକୁ ଯାଉଛୁ? ଆମେ ଯାଉଛୁ ପ୍ୟାରିସ୍ ଗାଇସ୍। ଆଉ ଏଇଟା ଲଙ୍ଗ୍ ଟର୍ମ ପାଇଁ ଯାଉଛୁ, ତାଙ୍କର କାମ ଅଛି, ଅଫିସ୍ କାମ। ଆଉ ସେ ମୋତେ ବୁଲେଇବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ଏତେ ବର୍ଷ ହେଲା ତ କିଛି ବୁଲେଇଲେନି, ତ ଫାଇନାଲି ତାଙ୍କୁ ମୌକା ମିଳିଲା ଏବେକା ଘର ଦ୍ୱାର ସବୁ କିଛି ହେଲା ପରେ। ଆଜି ମାନେ ଲାଇଫରେ ତାଙ୍କୁ ମନେ ପଡ଼ୁଛି ଯେ ମୋ ସ୍ତ୍ରୀକୁ ବୁଲେଇନି।
ଫାଷ୍ଟ ଇଣ୍ଟରନ୍ୟାସନାଲ
ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ଆଉ ଏ ବ୍ୟକ୍ତିର ବହୁତ ହେଇସାରିଛି। ସୋ ଏ ଯାଏ ଶୋଇନୁ, ଯାହା ଝାପ୍ସା ନିଦ ଟିକେ ମାରିଲୁ ଏଇ ଯେଉଁ ବାଙ୍ଗଲୋରରୁ ଦିଲ୍ଲୀରେ ଫ୍ଲାଇଟ୍ରେ। ଆଉ ଏଇଠି ଆମେ ମୁଁ କହିବି ଚେକିଂ ପ୍ରୋସେସ୍ ନା ବାଙ୍ଗଲୋର ଇଜି, ଦିଲ୍ଲୀରେ ଟିକେ ବେଶୀ ଚେକିଂ କଲେ। ଆଉ ଏଠିକାର ମୋତେ ଟିକେ ସିଷ୍ଟମ୍ ଯେଉଁ ଟ୍ରେସ୍ ଗୁଡ଼ାକ ଆରେଞ୍ଜମେଣ୍ଟ ଭଲ ନଥିଲା, ବହୁତ ବେକାର ଲାଗିଲା ମୋତେ। ବାଙ୍ଗଲୋରରେ ଫଟାଫଟ ହେଇଯାଉଥିଲା, ଆଉ ଏଇଠି ସବୁ ଜିନିଷ ଖୋଲିଲେ। ମୋର ବାଙ୍ଗଲୋରରେ ବି ଗୋଟେ ବେଲ୍ଟ ପାଇଁ ମୋତେ ଖୋଲେଇକିରି ଡବଲ୍ ଚେକିଂ କରେଇଥିଲା, ବଟ୍ ଏଇଠି ବେଲ୍ଟ ମୋର ସେଇଠି ଦୁଇଟା ଚେନ୍ ବି ପଡ଼ିଛି ମୋ ମାନେ ମୋର ଏଇ
ପର୍ସ ଭିତରେ ସେଟା ପୁଣି ବାହାର କରିକି ଇଏ।
ହଁ, ମାନେ ମୋ ହ୍ୟାଣ୍ଡବ୍ୟାଗ୍ ଭିତରେ ୟାଙ୍କ ଚେନ୍, ମାନେ ଯେଉଁଟାକି ଏମିତି ଅକ୍ସିଡାଇଜ୍ ଜୁଏଲାରୀ ଅଛି, ସେ ନର୍ମାଲ୍ ଯେମିତି ଆମର ଫ୍ୟାନ୍ସି ଆଇଟମ୍ ଲାଇକ୍।
ବୁଟ୍ସ ପିନ୍ଧିଥିଲେ, ବୁଟ୍ସ।
ହଁ, ଆଉ ବୁଟ୍ସ ବି ଏମାନଙ୍କୁ ଖୋଲିବାକୁ କହିଲେ, ଜ୍ୟାକେଟ୍ ବଗେରା ଖୋଲ କହିଲେ, ଏସବୁ ଜିନିଷ ରହିଲା। ଆଉ ଇମିଗ୍ରେସନ୍ ସ୍ମୁଥ୍ ଥିଲା, କିଛି ନାହିଁ, କିଛି ପଚାରିଲେନି, ଦେଖିଲେ ସବୁ ଡକ୍ୟୁମେଣ୍ଟ ଅଛି, ସେ ଚେକ୍ ଫେକ୍ କରିକି ପଠେଇଦେଲେ, କିଛି ନାହିଁ। ଆଉ ଏବେ କିଛି ନାହିଁ, ଆରାମସେ ଫ୍ରି ଟାଇମ୍ ଅଛି। 1ରେ ଫ୍ଲାଇଟ୍। ଏବେ ଟାଇମ୍ କେତେ ହେଲା? 10:41 ଅଛି। ତ ଆମେ ବସିଛୁ, ଆରାମସେ ଖାଇବୁ ପିଇବୁ ଯିବୁ। ଏଇଠି ଠିକ୍ ଅଛି ଖାଇବା ପାଇଁ।
ରହିବ।
ମୋର ସେୟା ସକାଳୁ ମୋର ହେଭି ହେଇପାରିବ ଇଡ଼ଲି ଦୋସା, ଦୋସା ବି ବହୁତ, ଇଡ଼ଲି ମେନଲି ମୋତେ ଦରକାର। ନନଭେଜ୍ ଖାଇବା ଷ୍ଟାର୍ଟ ହେଇଗଲା ତମର ଆଜିଠୁ ନା? ଖାଇବା କେମିତି, ଟେଷ୍ଟ ଅଛି?
ଲୁଣ କମ୍।
କେଉଁଟା ଲୁଣ କମ୍? ସେୟା ଆଉ ଫରେନର୍ମାନଙ୍କ ପାଇଁ ବନେଇଛନ୍ତି ବୋଧେ ଆଉ।
ଦେଖ।
ପୁଣି ଏ ଲୋକ ଖାଉଛି ଯେ ଖାଉଛି। ଆକ୍ଚୁଆଲି ତମକୁ ଭଲ, ମୋ ଭଳିଆ କମ୍ ଖାଇବା ଲୋକ ପାଇଁ କିଛି ଲାଭ ନାହିଁ ଏଠି ଆସିକି। ଦୁଇ ଚାରିଟା ଜିନିଷରେ ପେଟ ଭର୍ତ୍ତି ହେଇଯିବ, ମୁଁ ଆଉ ଖାଇପାରିବିନି, କି ଲାଭ ଦେଖିବି। ଓକେ ଗାଇସ୍, ଏବେ ଆମେ ବସି ପଡ଼ିଲୁଣି ଦିଲ୍ଲୀରେ, ଫ୍ଲାଇଟ୍ ଧରିଲୁଣି, ସିଧା ଡାଇରେକ୍ଟ ଏବେ ପ୍ୟାରିସରେ ପହଞ୍ଚିବୁ। ଆଉ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ବଗେରା ସବୁ ବନ୍ଦ ରଖ, ଏସବୁ ଆନାଉନ୍ସ ସରିଲାଣି, ବ୍ଲକ୍ କରିବୁନି। ସାଇଡ଼୍ରେ ବି ଆମର ଲୋକ ବସିଛନ୍ତି। ଏବେ ବାଜିଛି 1, ତ ରାତି 10ଟା ହେଇଯିବ ଇଣ୍ଡିଆରେ ପହଞ୍ଚୁ ପହଞ୍ଚୁ, ମାନେ ଟାଇମିଂ ହିସାବରେ। ବଟ୍ ଆମେ ପ୍ୟାରିସରେ ପହଞ୍ଚିବୁ ଇଭିନିଂ 5ଟାରେ, ସେଠିକାରେ ସନ୍ଧ୍ୟା ହେଇଥିବ। ସୋ ମୁଁ କ୍ୟାପଚର୍ କରିବି, ବେଶୀ କିଛି କହିପାରିବିନି। ସାଇଡ଼୍ରେ ମୋତେ ୱିଣ୍ଡୋ ସିଟ୍ ବି ମିଳିଲାନି, ତ କିଛି ବି କ୍ୟାପଚର୍ ଭଲସେ ଆଉ ହେଇପାରିବନି। ଏୟାର ଇଣ୍ଡିଆ ଭାରି କଞ୍ଜଷ୍ଟେଡ଼ ଲାଗୁଛି, ଭଲ ଲାଗୁନି ବା ଗୋଡ଼ ହାତ ମୋର ଜାମ୍ ହେଇଗଲାଣି। ଏଇଟା କ'ଣ? ଡେଜର୍ଟ। ଏଇଟା କ'ଣ? ସବଜି ଗୋଟେ।
ଏଟା ବ୍ରେଡ଼ରେ ଖାଇବା, ଏଟା ଦହିଟା ପରେ ପରେ।
ଏଇଟା ଦହିଟା ନା ୟା ପାଇଁ?
ନା, ବ୍ରେଡ଼ରେ ଖାଇବାକୁ ସେଇଟା ଦେଇଛି, ଏଇଟା ଦହିଟା ପରେ।
ଏଇଟା ଟିକେ ଟିକେ ଚିକେନ୍ ଜେଟ୍ ଲ୍ୟାଗ୍ ଫିଲ୍ ହେଲାଣି ମୋତେ। ଏମିତି ଲାଗୁଛି ଯେ ଦୁଇ ପହରଟା ଖତମ ହେଇନି ଏଯାଏଁ, ଚାଲିଛି ଚାଲିଛି। ସନସେଟ୍ ହେଇନି, 6ଟା ବାଜିଲାଣି। ଆଉ କ'ଣ କ'ଣ ଦେଇଛି? ଏଇଟା କ'ଣ କେକ୍ସ ବଗେରା, ମିଠା ଫିଠା। ମୋତେ ଖାଇବାକୁ ଜମା ଇଚ୍ଛା ହଉନି। ଏଇଟା କ'ଣଟା ଦେଇଛି କେଜାଣି? କଫି ଦବ ବୋଧେ ପରେ। ଏଇଟା କଫି ପାଇଁ ପରେ ଦେଇଛି। ଏଇଟା ସବୁ ସ୍ୟାଣ୍ଡୱିଚ୍। କୋଉଟା ଏଇଟା? ସ୍ୟାଣ୍ଡୱିଚଟା କି? ଓହୋ, ସ୍ୟାଣ୍ଡୱିଚ୍ ଏଇଟା। ଦୁଇଟା ମୁଭି ଦେଖିଦେଲି ଆଜି। ଟାଇମ୍ ହେଇଛି 9:01, ପହଞ୍ଚିଯିବୁ ଅଲମୋଷ୍ଟ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ହଉଛି ଭଳିଆ ଲାଗୁଛି କି ଥଣ୍ଡା ଯୋଗୁଁ ଏମିତି ଜମିଗଲା? ଏତେ ଥଣ୍ଡା କ'ଣ ହେବି? ଅଲରେଡ଼ି ମୋ ମୁଣ୍ଡ ବିନ୍ଧୁଛି।
Bonjour, bonjour, bonjour.
Bonjour, bonjour, mon chéri, bonjour.
ଇମିଗ୍ରେସନ୍ ପାଇଁ ଏଡ଼େ ବଡ଼ ଲାଇନ୍।
ତାଙ୍କ ଲୋକ ପାଇଁ ଦରକାର ନାହିଁ।
ତାଙ୍କ ଲୋକ ପାଇଁ କ'ଣ ଦରକାର? ଆମକୁ ହିଁ ଦରକାର। ଆଉ ଏବେ ଆମେ ଟ୍ୟାକ୍ସି ନେଉଛୁ। ଏଟା ସବୁ ଟ୍ୟାକ୍ସି କ୍ୟାବ୍ ବାଲା। ଏଇଠି ଟ୍ୟାକ୍ସି କ୍ୟାବ୍ ପାଖରେ ଇଜିଲି ମିଳୁଛି, ଏପଟେ ଆସିବାକୁ ପଡ଼ୁଛି। ଏଠି ସବୁ ଅଛନ୍ତି ଟ୍ୟାକ୍ସି କ୍ୟାବ୍ ବାଲେ, ଭଲ ସୁବିଧା କରିଛନ୍ତି, ବେଶୀ ବି ବୁଲିବାକୁ ପଡ଼ିଲାନି। ଏଇଟା ତ ବହୁତ ଲୋକ ବସିପାରିବେ।
ଏମିତି ହିଁ ଥାଏ।
ଗଡ଼, ଏଡ଼େ ବଡ଼ ଗାଡ଼ିରେ ଯିବା ଦରକାର କ'ଣ? Okay.
So how much time?
Beautiful. 2 minutes, huh?
Okay.
So ଏବେ ଆମେ ଯାଉଛୁ ଆମ ହୋଟେଲକୁ। ଲାଗିବ 30 କିଲୋମିଟର ପାଖାପାଖି ଏୟାରପୋର୍ଟରୁ ପଡ଼ିବ। ଏଇଟା ପୁରା 10 ସିଟର ଗାଡ଼ି ବୁକ୍ କରାହେଇଛି because of ଆମ ଲଗେଜ୍। ସେ ଲଗେଜ୍ ଦେଖିଲା ଆଉ କହିଲା ଏମିତି ଗାଡ଼ି ହିଁ ନେବାକୁ ପଡ଼ିବ। ହଉ, ଆଉ ଯେଉଁ ଜାଗାରେ ଯେମିତି, ଆଉ କ'ଣ କରିବା। ଖାଲି ଗାଡ଼ିମାନଙ୍କର ଲାଇଟ୍ ଜଳୁଛି, ରୋଡ଼ ଲାଇଟ୍ ନାହିଁ। ଲାଇଟ୍ ଗୁଡ଼ାକ ଦିଶିଲା ଏବେ ଲାଗିଲା ଯେ ସେଠି ସେଟା କ'ଣ ଭିତର ଏରିଆ ବୋଲି ନା ଲାଇଟ୍ ଜଳଉନାହାନ୍ତି ନା କ'ଣ? ଏବେ ଲାଇଟ୍ ଗୁଡ଼ାକ ଜଳେଇଛନ୍ତି ରାସ୍ତାରେ, କେଜାଣି କ'ଣ। ପହଞ୍ଚିଗଲୁ ଆମେ। ଏଇଟା ହେଉଛି ହୋଟେଲ ଆମର। ୟା ଅଟୋମେଟିକ୍, मतलब କୋଡ୍ ବି ଦେଇଦେଇଛି ସେ ତମକୁ ଗେଟ୍ ଖୋଲିବା ପାଇଁ, ନାଇଁ କି? ଏଭ୍ରିଥିଙ୍ଗ ସେନ୍ସର ଅଛି। ଏ ପଏଣ୍ଟଟା ଦେଖିଲ, ଲାଇଟ୍ ଜଳିଲା, ଏବେ ଆପେ ଆପେ ବନ୍ଦ ହବ ଗେଟ୍। ବାବା!
ଖୋଲିକି ରହିଲା, ମୁଁ କାହିଁକି ଯିବା ଆସିବା କରୁଥିଲି।
ଯିବା ଆସିବା କରୁଛ, ଏଥିପାଇଁ ସେ ଏମିତି ହେଉଛି। ପଳେଇ ଆସ, ଆପେ ଆପେ ବନ୍ଦ ହବ।
ସରିଲା।
बंद हो जा, खुल जा सिम सिम, बंद हो जा सिम सिम। ବାह ନା ଭୂତିଆ। ତମକୁ କୋଡ୍ ଫୋଡ୍ ଦେଇଦେଇଛି, ତମେ କୋଡ୍ ମାରିକିରି ଚାବି ବି ନେଲ। ଭଲ, ମାନେ କିଛି ବି ନାହିଁ। ଯିଏ ଯାହା ତାଙ୍କ ବାଟରେ ସେମାନେ ଘୋଡ଼େଇ ବେଚକି ଶୋଇବେ, ଆମେ ଆମର କାମ କରିବୁ। ୟାର ବି କୋଡ୍ ସବୁ। ଚାଲ, ବନ୍ଦ ହେଇଯିବ। ମୁଁ ଏଠି ଧରିକି ଠିଆ ହେବି।
ଏଇଠି ଖାଲି ତ ଛିଡ଼ା ହେଇଥିବ।
ହଉ। ହୁଁ, ଲାଗୁଛି ପୁରା ସେ ହରର ମୁଭି ଭଳିଆ। ହଉ, ସୋ ଫାଇନାଲି ଏଣ୍ଟ୍ରି କରିବା। ଘର କେମିତି ଅଛି? ଏଇଟା ଆମର ଘର ନା ଏଇଟା? ହଁ। This is our home for one month. Kitchen ଭଲ ଅଛି ଦେଇଛି। ଇଆଡ଼େ କ'ଣ ଅଛି ସକାଳେ ଦେଖିବି, ଏବେ କିଛି ମୋ ପାଖରେ ଟାଇମ୍ ନାହିଁ। ଗାଧେଇ ପାଧେଇ ଟିକେ ରେଷ୍ଟ ନେବାର ଅଛି। ସୋ ଗାଇଜ୍, ଏବେ ଆମେ ଆମର ହୋଟେଲକୁ ପହଞ୍ଚି ଗଲୁଣି ଆଉ ସବୁ ଭଲ ଅଛି। ଆଉ ଏବେ ଆମ ପ୍ଲାନ୍ ଅଛି କି ମ୍ୟାଗି ଖାଇକି ଶୋଇପଡ଼ିବୁ। ଚାହିଁଲେ ଅର୍ଡ଼ର ବି କରିହେବ, ବଟ୍ ଅର୍ଡ଼ର କରିବୁନି because ବେଶୀ ଖାଇବାର ଇଚ୍ଛା ନାହିଁ। କେମିତି ଗୋଟେ ଅଜୀବ ଅଜୀବ ଲାଗିଲାଣି, ଏତେ ବାଟ ଜର୍ଣ୍ଣି, ଇଆଡ଼ୁ ସିଆଡ଼ୁ ସବୁ ଖିଆ ହେଇଛି। ମ୍ୟାଗି ହିଁ ଠିକ୍ ଅଛି, ଖାଇଦେଇକି ଶୋଇପଡ଼ିବୁ। ସକାଳେ ଦେଖାଯିବ କ'ଣ ଖାଇବା କ'ଣ ନାହିଁ, ସବୁ ଚିନ୍ତା କାଲିଠୁ। ଓକେ, ଚାଲିଲି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। Bye bye, good night, see you tomorrow.